ଜିଲ୍ଲାର ସ୍ୱାର୍ଥ ପାଇଁ ସ୍ୱର ଉଠେଇ ଭୁଲ କଲେ କି ସନାତନ? ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଜେଡିରୁ ନିଲମ୍ବନ ପରେ ରାଜ୍ୟରେ ଏକ ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କିଙ୍ଗ ମେକର କୁହାଯାଉଥିବା ସନାତନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରାଯାଇଥିବା କୁହାଯାଇଛି। ଏହି ଘଟଣାରେ କେତେକ ସନାତନଙ୍କୁ ସମର୍ଥନ କରୁଥିବା ବେଳେ ଆଉ କେତେକ ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଚିତ ପଦକ୍ଷେପ ନିଆଯାଇଥିବା କହୁଛନ୍ତି। ତେବେ ଏନେଇ ଦଳ ପକ୍ଷରୁ କିଛି କୁହାଯାଇନଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ପ୍ରକାଶ କରିଛନ୍ତି। ଏ ବିଷୟରେ ସେ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ମୁଁ କେବଳ ମୋର ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାର ବିକାଶ ପାଇଁ କାମ କରି ଆସୁଛି। ଦଳର ବିକାଶ କଥା ଚିନ୍ତା କରିବା ଦ୍ୱାରା ଯଦି ମୋତେ ନିଲମ୍ବନ କରାଯାଇଛି, ମୋର କିଛି କହିବାର ନାହିଁ। ମୁଁ ସବୁବେଳେ ଜିଲ୍ଲାବାସୀଙ୍କ ସାଙ୍ଗରେ ଅଛି ଓ ରହିଥିବି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କେନ୍ଦୁଝର ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ପରିଚିତ। କେନ୍ଦୁଝର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ସଂଗଠନ ରହିଛି। ତେବେ ଆଗାମୀ ଦିନରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଆଉ କେଉଁ ଦଳକୁ ଯିବେ ନା ସ୍ୱାଧୀନ ହୋଇ ରହିବେ, ତାହା ସ୍ପଷ୍ଟ କରିନାହାନ୍ତି। ମାତ୍ର ସନାତନ ମହାକୁଡ଼ ବିଜେଡି ଛାଡ଼ିଲେ କେନ୍ଦୁଝର ଜିଲ୍ଲାରେ ବିଜେଡି ସଂଗଠନ ଦୁର୍ବଳ ହୋଇଯିବ ବୋଲି ମତ ପ୍ରକାଶ ପାଉଛି। ସେ ଦୁଇଥର ଚମ୍ପୁଆ ବିଧାୟକ ହୋଇଛନ୍ତି। 2014 ସାଧାରଣ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇ ଚମ୍ପୁଆ ବିଧାୟକ ହୋଇଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ତାଙ୍କ ସମର୍ଥିତ କେନ୍ଦୁଝର ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଓ ବିଧାୟିକା ପ୍ରାର୍ଥୀ ମୀନାକ୍ଷୀ ମହାନ୍ତଙ୍କୁ ଜିତାଇବାରେ ତାଙ୍କର ମୁଖ୍ୟ ଅବଦାନ ରହିଥିଲା।